ଆଜିର ଏହି ଭିଡ଼ିଓରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ପରିସ୍ରା କରିବା ସମୟରେ କରନ୍ତୁ ନାହିଁ ଏହି ଭୁଲ, ନହେଲେ ପଛରେ ବହୁତ ପସ୍ତେଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପରିସ୍ରା ଏବଂ ନିତ୍ୟକର୍ମ ଏପରି ନୈତିକ କାର୍ଯ୍ୟ, ଯାହାକି ଆମର ଦିନଚର୍ଯ୍ୟାର ଏକ ଅଭିନ୍ନ ଅଙ୍ଗ ଅଟେ। ଆମେମାନେ ସକାଳେ ଉଠିବା ସହିତ ପ୍ରଥମେ ନିତ୍ୟକ୍ରିୟାରୁ ନିବୃତ୍ତ ହୋଇଯିବା ଆବଶ୍ୟକ। କିନ୍ତୁ ଆଜିକାଲିର ବିଜି ଲାଇଫଷ୍ଟାଇଲରେ ବହୁତ ଲୋକ ଏହା ଉପରେ ଅଧିକ ଧ୍ୟାନ ଦେଇନଥାନ୍ତି ଏବଂ ବହୁତ ଲୋକଙ୍କୁ ଏହାର ଦୁଃପ୍ରଭାବ ବିଷୟରେ ଅନୁମାନ ନଥାଏ। ଯଦି ଆମେ ସକାଳୁ ଉଠିବା ସହିତ ଶରୀରର ଅବଶିଷ୍ଟ ପଦାର୍ଥକୁ ଶରୀରରୁ ବାହାର କରିଦେବା, ତ ଆମ ଶରୀର ପାଇଁ ଏହା ଶୁଭ ଓ ଲାଭକାରୀ ହୋଇଥାଏ। ଏହି ବିଷାକ୍ତ ପଦାର୍ଥ ଆମ ଶରୀରରେ ବହୁତ କ୍ଷତି ପହଞ୍ଚାଇଥାଏ। ପରିସ୍ରା ଅଟକାଇବା ଆମମାନଙ୍କ ଭିତରୁ ବହୁତ ଲୋକଙ୍କର ଅଭ୍ୟାସ ଥାଏ। ପରିସ୍ରା ରୋକିବା କିମ୍ବା ଭୁଲ ଭାବରେ ପରିସ୍ରା କରିବା ଦ୍ୱାରା ଏହା ଆମ ଶରୀରରେ ଖରାପ ପ୍ରଭାବ ପକାଇଥାଏ। ଏହି ପ୍ରଭାବ ଗୁଡ଼ିକୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତ ଆସନ୍ତୁ ଜାଣିବା ଏହି ବିଷୟରେ। ପ୍ରଥମେ ରହିଛି, ଆମମାନଙ୍କ ଭିତରୁ ଅନେକ ଲୋକଙ୍କର ଅଭ୍ୟାସ ହୋଇଗଲାଣି କି ଯେତେବେଳେ ଆମକୁ ପରିସ୍ରା ଲାଗିଥାଏ, ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଅଟକାଇ ଥାଉ ଏବଂ ଯେତେବେଳେ ରୋକି ହୁଏ ନାହିଁ, ସେତେବେଳେ ଆମେ ପରିସ୍ରା କରିବାକୁ ଯାଇଥାଉ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ଏହାଦ୍ୱାରା ଆପଣଙ୍କର ବ୍ଲାଡର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏପରି ବାରମ୍ବାର କରିବା ଦ୍ୱାରା ଆପଣଙ୍କର କିଡନୀ ମଧ୍ୟ ଖରାପ ହୋଇପାରେ। ତ ଆପଣ ଏହି କଥାଟିକୁ ସର୍ବଦା ଧ୍ୟାନ ରଖନ୍ତୁ। ଦ୍ୱିତୀୟରେ ରହିଛି, ଯଦି ଆପଣ କମ୍ ପାଣି ପିଉଛନ୍ତି, ତ ଏହା ବି ଆପଣଙ୍କର ଶରୀର ଉପରେ ବହୁତ ଅଧିକ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତି, ତେବେ ଆପଣଙ୍କର ଶରୀରରେ ଥିବା ଅବଶିଷ୍ଟ ପଦାର୍ଥ ବାହାରକୁ ବାହାରି ଯାଇଥାଏ। କିନ୍ତୁ ଯଦି ଆପଣ କମ୍ ପାଣି ପିଉଛନ୍ତି, ତ ଆପଣଙ୍କର ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ ଏବଂ ଯଦି ଏପରି ହେଉଛି, ତେବେ ଆପଣ ଅଧିକ ପାଣି ନିଶ୍ଚିନ୍ତ ପିଅନ୍ତୁ। ତୃତୀୟରେ ରହିଛି, ଯଦି ଆପଣ ଚିପା ପୋଷାକ ପିନ୍ଧି ପରିସ୍ରାକୁ ଅଧିକ ସମୟ ପର୍ଯ୍ୟନ୍ତ ରୋକନ୍ତି, ତ ଏହାଦ୍ୱାରା ଆପଣଙ୍କର ବ୍ଲାଡର କ୍ଷତିଗ୍ରସ୍ତ ହୋଇଥାଏ, କାହିଁକି ନା ଏହାଦ୍ୱାରା ଆପଣଙ୍କର ବ୍ଲାଡରକୁ ସମ୍ପ୍ରସାରଣ ହେବା ପାଇଁ ପର୍ଯ୍ୟାପ୍ତ ଜାଗା ମିଳିନଥାଏ ଓ ଆପଣଙ୍କର ବ୍ଲାଡର ଉପରେ ଅତ୍ୟଧିକ ପ୍ରେସର ପଡ଼ିଥାଏ। ଚେଷ୍ଟା କରନ୍ତୁ ଯେ ଚିପା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି କଥାଟି ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି, ପାଣି ଆମ ଶରୀରରେ ଅତି ଆବଶ୍ୟକ ଅଟେ। ପାଣିର ଅଭାବରେ ମଣିଷ କିମ୍ବା ପଶୁ ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିନଥାଏ। କୁହାଯାଏ କି ଆମକୁ ଦିନରେ ଅତି କମରେ 10ରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ। କିନ୍ତୁ ଲୋକମାନେ କାମରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ପାଣି ପିଇବାକୁ ଭୁଲିଯାଆନ୍ତି। ଯଦି ଆପଣଙ୍କର ପରିସ୍ରାର ରଙ୍ଗ ହଳଦିଆ ଅଟେ ଓ ସେଠାରୁ ଦୁର୍ଗନ୍ଧ ଆସୁଥାଏ, ତେବେ ଜାଣିନିଅନ୍ତୁ କି ଆପଣଙ୍କର ଶରୀରରେ ପାଣିର ଅଭାବ ରହୁଛି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ପରିସ୍ରାକୁ ଅଟକାଇ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣ ସୁସ୍ଥ ଜୀବନ ବିତାଇ ପାରିବେ। ତେବେ ଜାଣିଲେ ତ ପରିସ୍ରା କରିବା ସମୟରେ କେଉଁ ଭୁଲ କରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।